ବୁଝିବି, ବିବାହ କରିବି କେମିତି, କଣ କରିବି? ତୁ ଯା ବାଟବା।
ହଁ, ଆମେ ତୋର ଫିଟେଇକି ଆଇଲା ପର୍ଯ୍ୟନ୍ତ ସେ ଘରେ କାମ ହଉଥିବୁ ବସା ଘରେ।
ହଁ। ସୁରମୁନି ସାର ନିତ୍ୟಂ ସର୍ବକାର୍ୟେଷୁ ମାଧବ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ହୃଦୟରେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ବର୍ତ୍ତମାନ ଚାରି କର୍ମ ସରିଲା। ଅର୍ଜୁନଙ୍କର ଶଳା ଗୁଡାକ ଯୋଉ ଶଳା ବିଧା ମାରିବେ। ଧର, ଆମର ବେଦ କୁଆଡେ ଗଲେ? କମିଟି ବନ୍ଧୁମାନେ କୁଆଡେ ଗଲେ? ଶଳା ପାଇଁ କଣ ଡ୍ରେସ ପତ୍ର ଆଣିଛ, ଧରିକି ଆସ। ଅର୍ଜୁନଙ୍କର ଶାଳୀ ବି ଡାକନ୍ତୁ ହସାଣି ଭିତରେ। ଏ ହେଉଛନ୍ତି ଗୌତମ ମନୀଷ ଅହଲ୍ୟା ଯଥା ଅର୍ଜୁନ ସହ ସୁଭଦ୍ରା ଚାଉଳ ବନ ଗଣ୍ଠିଟା ଖୋଲ, ହୁଳଡ଼ି ଦିଅ, ହୁଳଡ଼ି ହୁଳଡ଼ି ମାରୁ। ବର୍ତ୍ତମାନ ଏଥର ବେଦୀ ବୁଲେଇବା, ବେଦୀ ବୁଲିଲା ପରେ ଘରକୁ ଆଣିବା, ନିମିତ୍ତ କରିବାକୁ ପଡ଼ିବ।
ଶାଶୁ ଘର ଝିଅ ବୋଲେ ଗୋଟି, ତାକୁ ତିରି ତିରି କରି ନିଅ ବୋଲେ ଗୋଟି, ତାର ବଇ ଫୁଲ ପରି ମୁହଁ ବୋଲେ ଗୋଟି, ତାର କୋଳରେ ଖେଳୁତ ପବନ ବୋଲେ ଗୋଟି। ଖାଲି ଥିଲେ ମୋର ବୋଲେ ଗୋଟି, ଚାଲିଯିବୁ ମତେ ପକେଇ ବୋଲେ ଗୋଟି, ତତେ ଦେବା ପାଇଁ କିଛି ନାହିଁ ଲୋ ବୋଲେ ଗୋଟି, ଖାଲି ଆଶୀର୍ବାଦ ଟିକେ ଦେ ଲୋ ବୋଲେ ଗୋଟି। ଶାଶୁ ଶ୍ୱଶୁରକୁ ସେବିବୁ ବୋଲେ ଗୋଟି, ସ୍ୱାମୀ କଥା ମାନି ଚଳିବୁ ବୋଲେ ଗୋଟି, ପରକୁ ଆପଣା କରିବୁ ବୋଲେ ଗୋଟି, ଆପଣାକୁ ପର ଭାବିବୁ ବୋଲେ ଗୋଟି।
ଚାଉଳ ଖଣ୍ଡେ ଦିଅନ୍ତୁ। ଆପଣଙ୍କର ଝିଅ ଜ୍ୱାଇଁକି ଡାକନ୍ତୁ, ବ୍ରାହ୍ମଣ ପିଲା ଟିକେ ଆଶୀର୍ବାଦ ଦେବେ। ଭଗବାନ ମଙ୍ଗଳ କରନ୍ତୁ, ଅଷ୍ଟବେଳା ପ୍ରାପ୍ତ ହଉ, 100 ବରଷ ଆୟୁଷ ହଉ, 9ଟା ଝିଅ ହଉ, ଗୋଟିଏ ପୁଅ ହଉ। ଏମାନେ ତମର 9ଟା ଝିଅ ହବ, 9ଟା ଝିଅ ଗୋଟିଏ ପୁଅ ହଉ, ଅପେକ୍ଷା କରିବ ହେଲା। ହଉ।